ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ତ ମୁଁ ମାମୁନି ଆପଣଙ୍କ ପାଖକୁ ନେଇ ଆସିଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜିର ନ୍ୟୁ ଆପଣମାନଙ୍କ ପାଇଁ ମୁଁ କ'ଣ ରଖିଛି। ତ ଆଜିର ଗୋଟେ ନ୍ୟୁ ଷ୍ଟାଇଲିଶ ପିଠା ଆଜି ଆପଣମାନଙ୍କ ସହିତ ସେୟାର କରିବି। ପିଠାର ନାଁ ହେଉଛି ମିଠା ପିଠା। ତ ଚାଲନ୍ତୁ ଦେଖିବା ତ ସେ ପିଠା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ନ୍ୟୁ ମିଠା ପିଠା ପ୍ରଣାଳୀ। ଚାଲନ୍ତୁ ଦେଖିବା। ତ ଫାଷ୍ଟ ଗୋଟେ ଏମିତି ବାଉଲ୍ ନେଇଯିବେ। ତ ସେଇଥିରେ 2 ବାଉଲ୍ ସୁଜି ନେବେ। ତ ମୁଁ 2 ବାଉଲ୍ ସୁଜି ଏଇଠି ନେଇଯାଇଛି। ତ ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି କୋରିକି ରଖିଥିଲି। ତ ନଡ଼ିଆ, ଗୋଟେ ନଡ଼ିଆକୁ ପୁରା କୋରିକି ଏମିତି ନେବେ। ତ ସବୁବେଳେ ମନେ ରଖିଥିବେ ଯେମିତି ପାଣି ଜମା ବି ଦେବେ ନାହିଁ। ନଡ଼ିଆଟା ନେଇଗଲେ। ତ ଆପଣ ଯେତିକି ଆପଣଙ୍କର ମିଠା ଦରକାର ସେତିକି, ମୋର ଟିକେ କମ୍ ମିଠା, ତ ସେଥିପାଇଁ ମୁଁ ଏତିକି ଗୁଡ଼ ନେଇଛି। ତ ଏମିତି ସୁଜି ଆଉ ନଡ଼ିଆ ଗୁଡ଼କୁ ଏମିତି ମିଶାଇ ଦେବେ। ତ ଏବେ ଆକୁ ଆମେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମ ସୁଜି ନଡ଼ିଆ ଗୁଡ଼ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏଥିରେ ଆଡ଼୍ ଦେଖନ୍ତୁ, ମୁଁ ଏଥିରେ କିଛି କାଜୁକୁ ଏମିତି ଗୁଣ୍ଡ କରି ନେଇଛି, ଖିସମିସକୁ ଏମିତି ଟିକେ କାଟି ଦେଇଛି, ଆଉ ଏଠି ଗୁଜୁରାତି ଟିକେ ଗୁଣ୍ଡ କରିଦେଇଛି। ତ ଏଥିରେ ଆକୁ ପକାଇଦେବା, ଏମିତି ପକାଇଦେବେ। ତ ସବୁବେଳେ ମନେ ରଖିଥିବେ, ପାଣି କେବେ ବି ଦେବେ ନାହିଁ। ତ ଏବେ ଆମେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ଲୁଣ। ତ ଏବେ ଦେଖନ୍ତୁ, ଗୋଟେ ଗ୍ଲାସ୍ କ୍ଷୀର ରଖିଛି, ତ ଆପଣ କ୍ଷୀର ଆଡ଼୍ କରିବେ। ତ ଏବେ କ'ଣ କରିବା ନା, ତାକୁ ଭଲସେ ପୁରା ଏମିତି ଗୋଳେଇବା। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏମିତି ପୁରା ଟୋଟାଲ୍ ପାଣି ଦେବେନି, ଗୋଟେ ଗ୍ଲାସ୍ କ୍ଷୀରରେ ପୁରା ଏମିତି ଆକୁ ଭଲସେ ଗୋଳେଇ ଦେବେ। ତ ଯଦି ଖାଇବା ସୋଡ଼ା ଥିବ ତ ଆପଣ ଖାଇବା ସୋଡ଼ା ୟୁଜ୍ କରିପାରିବେ, ନାଇଁ ତ ମୋ ପାଖରେ ଖାଇବା ସୋଡ଼ା ନଥିଲା, ତ ସେଥିପାଇଁ ମୁଁ ଗୋଟେ ଇନୋ ଆଦେହରେ ଆଡ଼୍ କରିଦେଉଛି। ତ ଇନୋଟା, ଖାଇବା ସୋଡ଼ା କି ଇନୋ ଦେଇଦେଲେ ବହୁତ ସୁନ୍ଦର ଭାବେ ପିଠାଟା ଫୁଲିବ। ଫୁଲିବ ଆଉ ବହୁତ ସୁନ୍ଦର ଲାଗିବ। ତ ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ବହୁତ ଟେଷ୍ଟି ଓ ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତ ଏବେ ଯିବା ଗ୍ୟାସ୍ ଆଡ଼କୁ। ତ ଚାଲନ୍ତୁ ଦେଖିବା କେମିତି ପିଠା ହେଉଛି। ତ ଏବେ ଦେଖନ୍ତୁ, ତାୱାଟା ପୁରା ଗରମ ହେଇଗଲାଣି। ବାବାରେ! ତ ଏବେ ସେଥିରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଥିବା ନଡ଼ିଆ ସୁଜି ଆଉ ଗୁଡ଼ରେ ବାସ୍। ତ ଦେଖିବା ଆମ ପିଠା କେତେ ଦୂର ରେଡ଼ି ହେଲାଣି। ଏବେ ଢାଙ୍କୁଣୀଟାକୁ ଏମିତି ବାହାର କରିବା। ୱାଓ, ଦେଖନ୍ତୁ କେତେ ସୁଇଟ୍ ସୁଇଟ୍, ପୁରା ନାଥୁଲ ନାଥୁଲ ପିଠା। ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଇ ଦେଖନ୍ତୁ, ହେଇଗଲା ଆମର ମିଠା ପିଠା ରେଡ଼ି। ଦେଖନ୍ତୁ, ଏମିତି ବନାନ୍ତୁ, ଘରେ ଖାଆନ୍ତୁ, ବହୁତ ଟେଷ୍ଟି। ତ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଏମିତି ବନାନ୍ତୁ, ଖାଆନ୍ତୁ। ମୁଁ ତ ଆଉ ସମ୍ଭାଳି ପାରୁନି, ମୁଁ ଟିକେ ଖାଇକି ଟେଷ୍ଟ କରୁଛି କେମିତି ହେଇଛି। ବହୁତ ଟେଷ୍ଟି, ବହୁତ ୟମି ଲାଗୁଛି। ରହୁଛି, ଟାଟା।